ଗଞ୍ଜାମ ଜିଲ୍ଲାରେ କୋଭିଡ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଦୁଇଟି ବ୍ଲକ ବୁଲିବ ଏହି ରଥ। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ପରେ ବ୍ରିଟେନରୁ 3 ଜଣ ବ୍ରହ୍ମପୁର ଫେରିଛନ୍ତି ଏବଂ ଜଣଙ୍କୁ ଚିହ୍ନଟ ମଧ୍ୟ କରାଯାଇଛି। କରୋନା ଟିକା ନ ଆସିବା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ହେବ ବୋଲି ରଥ ଶୁଭାରମ୍ଭ ଅବସରରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୁଣି କରୋନା ବ୍ୟାପିବା ଆଶଙ୍କା କରି ହେଡକ୍ୱାର୍ଟର ଛାଡ଼ିବା ଉପରେ ରୋକ ଲଗାଯାଇଛି। ଗଞ୍ଜାମ ଜିଲ୍ଲାରେ ବିନା ଅନୁମତିରେ ସରକାରୀ କର୍ମଚାରୀଙ୍କୁ ହେଡକ୍ୱାର୍ଟର ଛାଡ଼ି ନ ଯିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପିକନିକ୍ ସ୍ପଟ୍ ଏବଂ ଗୋପାଳପୁର ବେଳାଭୂମିରେ ଯେଭଳି ଭିଡ଼ ନ ହୁଏ ତା ଉପରେ ନଜର ରଖିବାକୁ ଜିଲ୍ଲାପାଳ ତାଗିଦ କରିଛନ୍ତି। ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ଅଛନ୍ତି। ଅଶୋକ, ଯେ ଦେଖିବା ପୁଣି ଥରେ କରୋନା ସଚେତନତା ରଥ ଗଡ଼ୁଛି ଏବଂ ଯେ ଦେଖିବା ଯେହେତୁ ନୂଆ ଷ୍ଟ୍ରେନ୍ ଆସୁଛି, ସେଥିପାଇଁ ଆଗୁଆ ସତର୍କ ସୂଚନା ମଧ୍ୟ ଦେଇଛନ୍ତି ଜିଲ୍ଲାପାଳ ଏବଂ ଆଜିଠୁ ପୁଣି ରଥ ଆରମ୍ଭ ହୋଇଛି। ଜାଣିବାକୁ ଚାହିଁବି କିଭଳି କ'ଣ ସଚେତନ କରାଯାଉଛି, କ'ଣ ସୂଚନା?
ରଶ୍ମି, ଦେଖନ୍ତୁ, କିଛି ଦିନର ବ୍ୟବଧାନ ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ତତ୍ପରତା ଦେଖାଯାଇଛି। କାରଣ ଆପଣ ମନେଥିବ, ଯେତେବେଳେ ଗଞ୍ଜାମ ଜିଲ୍ଲା ରାଜ୍ୟର ସର୍ବାଧିକ କରୋନା ପଜିଟିଭ୍ ସଂଖ୍ୟା ରହିଥିଲା ଏବଂ କାଳକ୍ରମେ ଯଦିଓ କଟକ ଏବଂ ଖୋର୍ଦ୍ଧା ଜିଲ୍ଲା ପଛରେ ଗଞ୍ଜାମ ଜିଲ୍ଲା ରହିଲା, କିନ୍ତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଯେତେବେଳେ ସମଗ୍ର ରାଜ୍ୟରେ ଯେତେବେଳେ ହୁ ହୁ ହୋଇ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିଲା, ସେତେବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ନୂଆ ନୂଆ ପଦକ୍ଷେପ ନିଆଯାଇଥିଲା, ଯାହାକୁ କି ପରବର୍ତ୍ତୀ ସମୟରେ ଓଡ଼ିଶା ରାଜ୍ୟର ଅନେକ ଜିଲ୍ଲା ମଧ୍ୟ ଏହାକୁ ଆପଣେଇଥିଲେ। ଯଦି କହିବା ତାହେଲେ ଏଭଳି କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଆଜି ପୁଣି ଏକ ତତ୍ପରତା ଦେଖାଦେଇଛି। କାରଣ ଯେତେବେଳେ ପୂର୍ବରୁ ଯେଉଁ ସୁରତ ଫେରନ୍ତାଙ୍କୁ ନେଇକି ଚିନ୍ତା ବଢ଼ିଥିଲା, ବର୍ତ୍ତମାନ ବ୍ରିଟେନ ଫେରନ୍ତା ଯେଉଁମାନେ ଆସିଲେ, 3 ଜଣ ଆସିଛନ୍ତି ବୋଲି ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି ଏବଂ ସେଇ ମଧ୍ୟରୁ ଜଣଙ୍କର ଚିହ୍ନଟ ହୋଇସାରିଛି ଏବଂ ତାଙ୍କର ସମ୍ପୃକ୍ତ ବ୍ୟକ୍ତିଙ୍କର ଦୁଇ ଦୁଇ ଥର ଆର୍ଟିଫିସିଆଲ ଟେଷ୍ଟ କରାଯାଇଛି ଏବଂ ସେଇ ଟେଷ୍ଟ ନେଗେଟିଭ୍ ମଧ୍ୟ ଆସିଛି, ଯେଉଁଥିପାଇଁ କିଛି ଆତଙ୍କିତ ହେବାର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ କି ଆତଙ୍କିତ ହେବାର ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯଦି ଦେଖିବା ତାହେଲେ ଆଉ 2 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଠାବ କରାଯାଇ ନାହିଁ। ଏ ସମ୍ପର୍କରେ ଯେତେବେଳେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ପଚାରିଥିଲୁ, ସେ ଯାହା ସୂଚନା ଦେଇଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେ 2 ଜଣ ଯେଉଁ ବି ନମ୍ବର ଦେଇଛନ୍ତି, କଣ୍ଟାକ୍ଟ ନମ୍ବର, ସେ ନମ୍ବରରେ ସହିତ ସେମାନଙ୍କୁ ଯୋଗାଯୋଗ ହେଉନାହିଁ, ତଥାପି ସେମାନଙ୍କୁ ଯୋଗାଯୋଗ କରାଯିବ ବୋଲି ପ୍ରଶାସନ ତରଫରୁ ଚେଷ୍ଟା ଆରମ୍ଭ ହୋଇଛି। ଯଦି ଦେଖିବା ତାହେଲେ ଯେଉଁ ସଚେତନତା ରଥ ଆଜିଠୁ ଆରମ୍ଭ କରାଗଲା, 9ଟି ବ୍ଲକ ଏବଂ ଗୋଟିଏ ମହାନଗର ନିଗମ, ବ୍ରହ୍ମପୁର ମହାନଗର ନିଗମ, ଏହାକୁ ସେ ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ବୁଲି ବୁଲି ଏମାନେ ସଚେତନ କରିବେ। ଦୈନିକ 2ଟି ବ୍ଲକ ଏମାନେ ବୁଲିବେ ଏବଂ ଲୋକଙ୍କୁ ସଚେତନତା କରିବେ। କାରଣ ଆପଣଙ୍କର ମନେ ଥିବ, ଯେଉଁଭଳି ଭାବେ ସଂକ୍ରମଣ ସଂଖ୍ୟା ବଢ଼ିଲା, କାରଣ ମେ ମାସଠୁ ଆରମ୍ଭ ହେଲା ପ୍ରଥମ ସଂକ୍ରମଣ ଗଞ୍ଜାମ ଜିଲ୍ଲାରେ ଏବଂ ପରବର୍ତ୍ତୀ ସମୟରେ ଦିନକୁ 2, 3, 4 ଏମିତି ବଢ଼ି ବଢ଼ି 700 ମଧ୍ୟ ଟପିଥିଲା ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା। ଯଦି ମୃତ୍ୟୁ ସଂଖ୍ୟା କରିବା ଆଜି ପର୍ଯ୍ୟନ୍ତ, ତାହେଲେ 243 ଜଣ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଏବଂ ଯଦି ଆଜିର ଡେଟ୍ ଯାହା ରହିଛି, ଆଜିର ଡେଟ୍ ପର୍ଯ୍ୟନ୍ତ ଯଦି ଆଜି ଆକ୍ଟିଭ୍ କେସ୍ ଦେଖିବା, ତାହେଲେ ମାତ୍ର 20ରୁ 25 ଭିତରେ ରହିଛି ଆକ୍ଟିଭ୍ କେସ୍। ତେବେ ଯେଉଁଭଳି ଭାବେ ସଂଖ୍ୟା କମିଛି, ଦ୍ରୁତ ଗତିରେ ଯେଉଁ ବଢ଼ୁଥିଲା ସଂଖ୍ୟା କମିଛି, ଏସବୁ କ୍ଷେତ୍ରରେ ଜିଲ୍ଲା ପ୍ରଶାସନର ଯାହା ଭୂମିକା ଥିଲା ତାଠୁ ଅଧିକ ଭୂମିକା ରହିଥିଲା ଗଞ୍ଜାମ ଜିଲ୍ଲାବାସୀଙ୍କର। ଆପଣଙ୍କର ମନେ ଥିବ, ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନର ଯାହା ବି ନିୟମ କରାଯାଇଥିଲା, ଏହାକୁ ଗଞ୍ଜାମ ଜିଲ୍ଲାବାସୀ କଡ଼ାକଡ଼ି ଭାବେ ପାଳନ କରୁଥିଲେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ରାଜି ହେଇଛନ୍ତି। ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ଗଞ୍ଜାମ ଜିଲ୍ଲାବାସୀଙ୍କ ଯୋଗୁଁ କରୋନାକୁ ଆୟତ୍ତ କରାଯାଇପାରିଲା। ତେବେ ଯେଉଁଭଳି ଭାବେ ବର୍ତ୍ତମାନ ଯେଉଁ ଆତଙ୍କ ଦେଖାଦେଇଛି, ଏହି ଆତଙ୍କକୁ ରୋକାଯିବା ପାଇଁ ବର୍ତ୍ତମାନ ଠାରୁ ଜିଲ୍ଲା ପ୍ରଶାସନ ଏକ ପ୍ରକାର ଅଣ୍ଟା ଭିଡ଼ିଲାଣି। ଆମେ ଯଦି କହିବା ତାହେଲେ ଦେଖନ୍ତୁ, ଯେଉଁଭଳି ଭାବେ ଜିଲ୍ଲାପାଳ ରୁଲ୍ ନିୟମ କରିଛନ୍ତି ଯେ 29 ତାରିଖ ପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ ହେଡ଼କ୍ୱାର୍ଟର ଛାଡ଼ିକି ଯିବାକୁ ମନା କରିଛନ୍ତି ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ପିକନିକ୍ ଋତୁ ଆସିଛି, ଏ ଯେଉଁ ପିକନିକ୍ ଋତୁ ଆସିଛି, ଏଇ ଋତୁରେ ଯେଉଁଭଳି ଭାବେ ଗହଳି ନ ହେବ ଏବଂ ସାମାଜିକ ଦୂରତ୍ୱକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି, ମାସ୍କ ପିନ୍ଧାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। କାରଣ ଏଇ ଯେଉଁ କିଛି ଦିନ ବ୍ୟବଧାନ ରହିଯାଇଛି, କିଛି ଦିନ ଯେଉଁ ଢିଲା ରହିଯାଇଛି, ହୁଏତ ଗଞ୍ଜାମ ଜିଲ୍ଲାବାସୀ ଏହାର ଫାଇଦା ନେବେ ଏବଂ କରୋନାର ଯେଉଁ କରାଳ ରୂପକୁ ହୁଏତ କିଛି ମାତ୍ରାରେ ଭୁଲିଯିବେ। ଏସବୁକୁ ନେଇ ପୁଣି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସଜାଗ ହୋଇ ଉଠିଛି ଏବଂ ତତ୍ପରତା ହୋଇ ଉଠିଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି କଡ଼ାକଡ଼ି ପଦକ୍ଷେପ କିଛି ଗ୍ରହଣ କରାଯିବ ବୋଲି ଯାହା ଆମେ
ସମୟ ଥିଲା ସେତେବେଳେ କି ଯେତେବେଳେ ଗଞ୍ଜାମରେ ଭୟଙ୍କର ସ୍ଥିତି ଥିଲା, ଆମେ କହିପାରିବା ସବୁଠୁ ବଡ଼ ହଟସ୍ପଟ୍ ଥିଲା ଗଞ୍ଜାମ ଯେହେତୁ ଓଡ଼ିଶାରେ, ଏବଂ ସେତେବେଳେ ଭୟଙ୍କର କରୋନା ବ୍ୟାପିଥିଲା ମଧ୍ୟ ଗଞ୍ଜାମରେ ଏବଂ ଲୋକେ ମଧ୍ୟ ଅନେକ ସଚେତନ ଥିଲେ ସେତେବେଳେ। କିନ୍ତୁ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହୋଇଛି ଏବଂ କରୋନା ସଂକ୍ରମଣ ମଧ୍ୟ ଗଞ୍ଜାମରେ କମିଛି ଏବଂ ଲୋକେ କୋଉଠି ନା କୋଉଠି ଟିକେ ଢିଲା ପଡ଼ିଯାଇଛନ୍ତି ଏବଂ ଏଇ ଢିଲାପଣ ହୁଏତ ବଡ଼ ସଙ୍କଟ ଆଣିପାରେ ଯଦି ଲୋକେ ସଚେତନ ନ ହୁଅନ୍ତି ଗଞ୍ଜାମରେ।
ନିଶ୍ଚିତ ଭାବେ ରଶ୍ମି, ଦେଖନ୍ତୁ, ଏଥିଯୋଗୁଁ ହିଁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏଭଳି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କାରଣ ଆପଣ ଦେଖିଥିବେ, ବର୍ତ୍ତମାନ ଯେଉଁଭଳି ଭାବେ ଯେଉଁ ନିୟମ କାନୁନ ଗୁଡ଼ିକ କରାଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ, ତାଗୁଡ଼ିକୁ ଧୀରେ ଧୀରେ ଲୋକମାନେ ମଧ୍ୟ ଢିଲା କରିବାରେ ଲାଗିଲେଣି। କୋଉଠି ନା କୋଉଠି ଯେଉଁ ପଞ୍ଚସୂତ୍ରର ନିୟମ କରାଯାଇଥିଲା ଦୋକାନ ବଜାରରେ, ସେସବୁ ଆଉ ଦେଖିବାକୁ ମିଳୁନି। ଲୋକଙ୍କ ଭିତରେ ଗହଳି, ସାମାଜିକ ଦୂରତା ଦେଖିବାକୁ ମିଳୁନାହିଁ। ତେବେ ଏଇସବୁ ଭିତରେ ଯଦି ବ୍ରିଟେନରୁ ଯେଉଁ ଫେରନ୍ତ ଆସିଛନ୍ତି, କିମ୍ବା ଯଦି ନ ହୁଏ ଯଦି ତ ଭଲ କଥା, ଯଦି ହୋଇଯାଏ, ଏ ଯେଉଁ ସେକେଣ୍ଡ ଲହର ଯଦି ଆସିଯାଏ, ତାହେଲେ ପୁଣି ଅଣାୟତ୍ତ ହୋଇପଡ଼ିବ ଗଞ୍ଜାମ ଜିଲ୍ଲା। ତେବେ ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟକ୍ରମ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଏଭଳି ସଚେତନ ରଥ କରାଯାଇଛି। ରଙ୍ଗେଇଲୁଣ୍ଡା, ସାନଖେମୁଣ୍ଡି, କବିସୂର୍ଯ୍ୟନଗର ଇତ୍ୟାଦି ବ୍ଲକରେ ଏହି ରଥ ବୁଲିବ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ତରଫରୁ ଆଉ ଟିକେ କଠୋର ହେବାକୁ ପଡ଼ିବ। ଯଦି ଏହାର କୌଣସି କରାଳ ରୂପର ସଂକେତ ଦେଖିବାକୁ ମିଳେ, କୋଭିଡର ସଂକେତ ଦେଖିବାକୁ ମିଳେ, ତାହେଲେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ତରଫରୁ ପୁଣି କଠୋର ହେବାକୁ ପଡ଼ିବ ଏବଂ ଯେଉଁଭଳି ଭାବେ ଜିଲ୍ଲାବାସୀ ପାଳନ କରିଥିଲେ, ନିୟମକୁ ମାନିଥିଲେ, ସେଭଳି ନିୟମକୁ ମାନିବାକୁ ଗୋଟେ ସମୟ ବି ଆସିଯାଇପାରେ। ଏହାକୁ ଆମେ ବର୍ତ୍ତମାନ ଖଣ୍ଡନ କରିପାରିବାନି, ଯାହାର ଉଦାହରଣ ଆଜି ଜଣାପଡ଼ିଯାଇଛି ଯେ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ସଚେତନ ରଥ ବାହାରିଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ରଶ୍ମି ଯେ ଯଦିଓ ସଂଖ୍ୟା କମିଯାଇଛି, କରୋନାର ଆତଙ୍କ କମି ନାହିଁ ଏବଂ ଜିଲ୍ଲାପାଳ ମଧ୍ୟ ସିଧାସଳଖ କହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ଟୀକା ଆସିନି ସେ ପର୍ଯ୍ୟନ୍ତ ଆମେ ସୁରକ୍ଷିତ ନୁହଁ।
କିନ୍ତୁ ଅଶୋକ, ନୂଆ ଷ୍ଟ୍ରେନ୍ ଚିହ୍ନଟ ପରେ ବ୍ରିଟେନରୁ 3 ଜଣ ଗଞ୍ଜାମକୁ ଫେରିଛନ୍ତି। ଖାସ କରି ଯଦି ଦେଖିବା ତେବେ ଜଣଙ୍କର ତ ପଜିଟିଭ ଚିହ୍ନଟ ହୋଇଛନ୍ତି, କିନ୍ତୁ 2 ଜଣ ଏପର୍ଯ୍ୟନ୍ତ ତାଙ୍କୁ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଇ ନାହିଁ। ଇଏ ଗୋଟେ ପ୍ରକାର ବଡ଼ ସମସ୍ୟା ହୋଇପାରେ କି, ଯେହେତୁ ଏପର୍ଯ୍ୟନ୍ତ ସେମାନଙ୍କୁ କଣ୍ଟାକ୍ଟ ବି କରାଯାଇପାରି ନାହିଁ?
ନାଇଁ ରଶ୍ମି, ପ୍ରଥମେ କ୍ଲିୟର କରିଦେବା ପାଇଁ ଚାହିଁବି ଯେ ଯେଉଁ ଜଣଙ୍କର ତାର ପଜିଟିଭ ଆସିନାହିଁ ବୋଲି ଯାହା ଆମକୁ ଜିଲ୍ଲାପାଳ ସୂଚନା ଦେଇଥିଲେ, ଆରଟିପିସିଆର ଟେଷ୍ଟ କରାଯାଇଛି, ଥରେ ନୁହେଁ ଦୁଇ ଦୁଇ ଥର ବି କରାଯାଇଛି, ତାର ନେଗେଟିଭ ଆସିଛି, ତାର ପଜିଟିଭ ତାର ଆସିନାହିଁ ତାର ଆରଟିପିସିଆର ଟେଷ୍ଟରେ କରୋନା। ଏଇଟା ଆମେ ପ୍ରଥମେ ଦର୍ଶକ ବନ୍ଧୁଙ୍କୁ କ୍ଲିୟର କରିଦେବା ପାଇଁ ଚାହିଁବା। ତେବେ ଯେଉଁ 2 ଜଣ ରହିଛନ୍ତି, ସେଇ 2 ଜଣଙ୍କର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଠିକଣା ମିଳିପାରିନାହିଁ। ତେବେ ଏଇ ଯେଉଁ କ୍ଷେତ୍ର ରହିଛି, କିଛି ନା ଗୋଟେ ଲୋକଙ୍କ ଭିତରେ ଗୋଟେ ଭୟ ଆତଙ୍କ ରହିଛି, ଯାହା ବି ମନରେ ଗୋଟେ ଭୟ ଆତଙ୍କ ରହିଛି। ତେବେ ଆମେ ଦେଖିବା ଯେଉଁଭଳି ଭାବେ ଯେତେବେଳେ ଗଞ୍ଜାମ ଜିଲ୍ଲାରେ ଗୋଟିଏ ବି କରୋନା ଦେଖାଯାଇନଥିଲା, ଅନ୍ୟ ଜିଲ୍ଲାଗୁଡ଼ିକରେ ହୁଏତ ଦେଖାଯାଇଥିଲା, ଗଞ୍ଜାମ ଜିଲ୍ଲାରେ ଗୋଟିଏ ବି ଦେଖାଯାଇନଥିଲା। ହଠାତ୍ ଯେତେବେଳେ ହୁ ହୁ ହୋଇ ଯେତେବେଳେ ପ୍ରବାସୀ ଆସିଥିଲେ, ସୁରତରୁ ଆସିଥିଲେ, ତାମିଲନାଡ଼ୁରୁ ଆସିଥିଲେ, କେରଳରୁ ଆସିଥିଲେ, ତାପରେ ସଂଖ୍ୟା ଏତେ ମାତ୍ରାରେ ବଢ଼ିଗଲା ଯେ ହଟସ୍ପଟ୍ ପାଲଟିଗଲା ଗଞ୍ଜାମ ଜିଲ୍ଲା ଓଡ଼ିଶାର। ତେବେ ଏଭଳି କ୍ଷେତ୍ରରେ ଯେମିତି ଏ ଯେଉଁ ରୋଗ ଯେମିତି ଭାବେ ଅନ୍ୟକୁ ଏ ରୋଗ ଡେଇଁକିରି ହୁଏ, ତେବେ ଅନ୍ୟ ସଂସ୍ପର୍ଶରେ ଆସିଲେ ହୁଏ, ତେବେ ଏହାକୁ
ସେଥିପାଇଁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ ଏବଂ ବର୍ତ୍ତମାନ ଯଦି ଦେଖିବା ସଚେତନତା ରଥ ମଧ୍ୟ ଗଡ଼ିବା ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।